ପାକିସ୍ତାନରେ ତାଲିବାନର ସର୍ଜିକାଲ ଷ୍ଟ୍ରାଇକ୍। ମଧ୍ୟପ୍ରାଚ୍ୟ ପରେ ଅଶାନ୍ତ ହୋଇଛି ଦକ୍ଷିଣ ଏସିଆ। ପାକିସ୍ତାନ ଏବଂ ତାଲିବାନ ମଧ୍ୟରେ ଘମାଘୋଟ ଯୁଦ୍ଧ ସ୍ଥିତି ଲାଗି ରହିଛି। ପାକିସ୍ତାନର ଆକ୍ରମଣରେ ଆଫଗାନିସ୍ତାନର 8 ଜଣଙ୍କର ମୃତ୍ୟୁ ଘଟିଛି। 13 ଜଣ ଆହତ ହେବା ପରେ କାଉଣ୍ଟର ଆଟାକ୍ ଜାରି କରି ପ୍ରତିଶୋଧ ନେଉଛି ତାଲିବାନ। ଜବାବରେ ଡୁରାଣ୍ଟ ଲାଇନ୍ରେ ଆଟାକ୍ କରିଛି ଆଫଗାନିସ୍ତାନ ଏବଂ ପାକିସ୍ତାନ ଆକ୍ରମଣର ମୁହଁତୋଡ଼ ଜବାବ ଦେଇଛି ତାଲିବାନ। ପାକିସ୍ତାନ ସୀମାରେ ପଶି ଘନ ଘନ ବୋମା ବର୍ଷାଇଛି। ପାକିସ୍ତାନର ଅନେକ ଗୁଡ଼ିଏ ବର୍ଡର ପୋଷ୍ଟକୁ ନିଜ କବ୍ଜାକୁ ନେଇଛି ଆଫଗାନିସ୍ତାନ। ପାକିସ୍ତାନ ସେନାର 19 ସୈନିକଙ୍କ ମୃତ୍ୟୁ ହୋଇଥିବା ଏଥିରେ କୁହାଯାଉଛି। ଅନେକ ଆହତ ମଧ୍ୟ ହୋଇଛନ୍ତି। ଆଗକୁ ସଂଖ୍ୟା ବଢ଼ିପାରେ। ପାକିସ୍ତାନର ଗଜମୋଡ଼ି, ମୋଟାସାଗର, କୋଟରାଘା, ତେରିମଙ୍ଗଲ ଅଞ୍ଚଳରେ ପ୍ରବେଶ କରିଛନ୍ତି ତାଲିବାନୀ। ଜୋରଦାର ଗୁଳିମାଡ଼ କରୁଛନ୍ତି ଏବଂ ତାଲିବାନୀ ସେନା ଡୁରାଣ୍ଟ ଲାଇନ୍ ମଧ୍ୟ ଅତିକ୍ରମ କରି ପାକିସ୍ତାନରେ ଅନୁପ୍ରବେଶ କରିସାରିଛନ୍ତି। ପାକିସ୍ତାନର ସେନା ପୋଷ୍ଟଗୁଡ଼ିକୁ ଟାର୍ଗେଟ କରିଛନ୍ତି। ଏବେ ଡିସେମ୍ବର 24ରେ ପାକିସ୍ତାନ ସେନାର ଏୟାର ଷ୍ଟ୍ରାଇକ୍ରେ ତେହରିକେ ତାଲିବାନ ପାକିସ୍ତାନ ଟିଟିପି 46 ଯବାନଙ୍କ ମୃତ୍ୟୁ ପରେ ଆକ୍ରମଣାତ୍ମକ ହୋଇଉଠିଛି। ତାଲିବାନର 15,000 ଯୋଦ୍ଧା ପାକିସ୍ତାନ ଆଫଗାନିସ୍ତାନ ସୀମାର ଡୁରାଣ୍ଟ ଲାଇନ୍ ଆଡ଼କୁ ମୁହାଁଇଥିଲେ। କାବୁଲ, କାନ୍ଦାହାର, ହୈରାତ ଅଞ୍ଚଳରୁ ତାଲିବାନୀ ଯୋଦ୍ଧା ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ଆଡ଼କୁ ବିପୁଳ ଅସ୍ତ୍ରଶସ୍ତ୍ର ସହିତ ବାହାରିଛନ୍ତି। ସେପଟେ ପାକିସ୍ତାନ ସେନା ମଧ୍ୟ ମୁକାବିଲା ପାଇଁ ଆଫଗାନ ସୀମାରେ ଆଲର୍ଟ କରିଛି। ତାଲିବାନ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଭଣ୍ଡାର ରହିଛି, ଯାହାକୁ ସେ ଲୁଚାଇ ରଖିଛି। ଏହାର ମୁକାବିଲା କରିବାକୁ ପାକିସ୍ତାନ ସେନା ପାଇଁ କଠିନ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ସେହବାଜ ଶରୀଫ ସରକାର ଆର୍ଥିକ ସଙ୍କଟ, ସିପିପି ପ୍ରକଳ୍ପରେ ବିଳମ୍ବ ଏବଂ ବେଲୁଚିସ୍ତାନରେ ବିଚ୍ଛିନ୍ନତାବାଦୀ ସମସ୍ୟାରେ ବୁଡ଼ି ରହିଛି। ଏଭଳି ସମୟରେ ତାଲିବାନର ମୁକାବିଲା ଉପରେ ସମସ୍ତଙ୍କ ନଜର ଅଛି ଯେ ପାକିସ୍ତାନ ପାଖରେ ବିକଳ୍ପ କ'ଣ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ। କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ର ଦୃଢ଼ ଜବାବ ତାଲିବାନ ଯେଉଁ ଢଙ୍ଗରେ ଦେଉଛି, ପାକିସ୍ତାନ ପାଇଁ ସଙ୍କଟ ଆସୁଛି କି ଆଗକୁ?
ଦେଖନ୍ତୁ, ଏଇ ଯୋଉ ଆମେ ଏଇ ଆର ଗୋଟେ କାରଣ ଦେଖିବା, ଏଇଟା ହଉଛି ଗୋଟେ ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ ହଉଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଲା କି ଭୟ ସୃଷ୍ଟି କରି ନିଜ ମନମର୍ଜିରେ ଶାସନ କରିବା। ତାଙ୍କର କିଛି ଆଇଡିଓଲୋଜି ନାହିଁ, ମାନବିକତା ନାହିଁ, ଦୟା ନାହିଁ। ତ ପ୍ରେଜେଣ୍ଟ ଯୋଉ ସିଚୁଏସନ କ୍ରିଏଟ ହେଇଛି, ତାଲିବାନ ପାକିସ୍ତାନ ଭିତରେ ଯୋଉ ଲଢାଇ ହେଲା, ତାର କାରଣ ହଉଛି ତାଙ୍କର ଗୋଟେ ଅର୍ଗାନାଇଜେସନ ଅଛି ଯୋଉଟା ନାମ ତେହରିକ ତାଲିବାନ ପାକିସ୍ତାନ। ଏ ଗ୍ରୁପଟା ପାକିସ୍ତାନ ଭିତରେ ରହିକରି ଅପରେଟ କରେ। ଆପଣ ଯୋଉ ଯାଉଛନ୍ତି ଡୁରାଣ୍ଡ ଲାଇନ କହୁଛନ୍ତି, ପାକିସ୍ତାନ ଆଫଗାନିସ୍ତାନ ଯୋଉ ବର୍ଡର, ସେ ବର୍ଡରଟା ମାନେ ଗୋଟେ ଇମାଜିନାରୀ ଲାଇନ। ପ୍ରଥମେ ଫ୍ରି ଥିଲା, ଟେରରିଷ୍ଟ ପାକିସ୍ତାନରେ ଅପରେଟ କରୁଥିଲେ, ଆଫଗାନିସ୍ତାନରେ ଅପରେଟ କରୁଥିଲେ। କିନ୍ତୁ ପାକିସ୍ତାନକୁ ଯେତେବେଳେ ପ୍ରୋବ୍ଲେମ ହେଲା, ସେ ଏରିଆଟାକୁ ଫେନ୍ସ କରିଲା। ଯୋଉ ଫେନ୍ସିଂ ବର୍ଡର ହେଲା, ତାହେଲେ ୟାଙ୍କୁ ଅସୁବିଧା ହେଲା ଟେରରିଷ୍ଟ ଗ୍ରୁପକୁ ଅପରେଟ କରିବା ପାଇଁ, ପାକିସ୍ତାନରେ ଅପରେଟ କରିବା ପାଇଁ ଅସୁବିଧା ହେଲା ଆଉ ଆଫଗାନିସ୍ତାନରେ ବି ମୁଭମେଣ୍ଟ ଅସୁବିଧା ହେଲା। ତେଣୁ ଏମାନେ ଚାହିଁଲେ କି ପାକିସ୍ତାନକୁ କେମିତି ଆମେ କ୍ୟାପଚର କରି ସେଇଠି ପାକିସ୍ତାନ ଆମେ ଶାସନ କରିବୁ। ତାପରେ ଯୋଉ ପାକିସ୍ତାନ ଚାଇନାର ଯୋଉ ତାଙ୍କ ରିଲେସନ ଅଛି, ତାକୁ ଡିସରପସନ କରିକି ପାକିସ୍ତାନକୁ ୱିକ୍ କରିବୁ, ତାକି ଆମେ ପାକିସ୍ତାନକୁ କବ୍ଜା କରିପାରିବୁ। ଆଣ୍ଡ ପାକିସ୍ତାନ ଦେଖିବେ ଯଦି ଏଇ ଯୋଉ ଇଏ କନଫ୍ଲିକ୍ଟର ମୂଳ କାରଣ ହଉଛି ପାକିସ୍ତାନ। ପାକିସ୍ତାନ ଗୋଟେ ଦେଶ ଯୋଉଟା ଟେରରିଷ୍ଟ ମାନଙ୍କୁ ସବୁବେଳେ ପନାହ ଦେଇ ଆସିଛି, ମାନେ ସାହାଯ୍ୟ ଦେଇ ଆସିଛି। ସେମାନେ ବି ତାଲିବାନକୁ କ୍ରିଏଟ କରିଛନ୍ତି ଆଣ୍ଡ ତାର ଫଳ ତାକୁ ଏବେ ଭୋଗିବାକୁ ପଡୁଛି, କାରଣ ସେଇମାନେ ଟେରରିଷ୍ଟ ମାନେ ତାକୁ ପାକିସ୍ତାନକୁ ଆଟାକ୍ କରୁଛନ୍ତି ଏବଂ ପାକିସ୍ତାନ ସେଇ ଟେରରିଷ୍ଟ ମାନଙ୍କ ସାଙ୍ଗରେ ଲଢାଇ କରୁଛି। ତେଣୁ ଏ ଗୋଟେ ବହୁତ ଗୋଟେ ଡିଫିକଲ୍ଟ ସିଚୁଏସନ ପାକିସ୍ତାନ ପାଇଁ, କାରଣ ଯଦି ଏମାନେ ଆଫଗାନିସ୍ତାନର ବର୍ଡରରେ ସେମାନେ ଯଦି ବାଲୁଚିସ୍ତାନ ସାଇଡକି ଆସନ୍ତି ଆଣ୍ଡ ବାଲୁଚିସ୍ତାନର ଯୋଉ ଅଛନ୍ତି ଗ୍ରୁପ, ସେମାନେ ଆଣ୍ଟି ପାକିସ୍ତାନ, ସେମାନେ ଯଦି ଏ ତାଲିବାନ ଗ୍ରୁପ ସାଙ୍ଗରେ ମିଶନ୍ତି, ତାହେଲେ ପାକିସ୍ତାନ ପାଇଁ ବହୁତ ଗୋଟେ ଶକ୍ତ ଧକ୍କା ଲାଗିପାରେ ଏଇଟା ଫ୍ୟୁଚରରେ।
ସାର୍, ବର୍ତ୍ତମାନ କ୍ଷେତ୍ରରେ ଇଏ ସେହି ତାଲିବାନୀ ଯିଏକି ଆମେରିକାକୁ ମଧ୍ୟ ମାରି ଭଗାଇଥିଲା ତା ମାଟିରୁ ମଧ୍ୟ। ଆପଣ ଯେତେବେଳେ ଦେଖିଛନ୍ତି ଯେ ୟୁଏସ୍ ସେନା, ଆମେରିକା ଯେତେ ଆଫଗାନ ବେସ୍ ଛାଡ଼ିଲା ବେଳକୁ କେଉଁଭଳି ସ୍ଥିତି ହୋଇଥିଲା, କିନ୍ତୁ ଏବେ ପାକିସ୍ତାନର ପାଳି। ଅନେକ ଦିନ ଧରି ମଧ୍ୟ ତାକୁ ପାଳୁଥିଲା ପାକିସ୍ତାନ, କିନ୍ତୁ ତାର ପରିଣାମ ଏବେ କେମିତି ଦେଖୁଛନ୍ତି ସାର୍? ଏୟାର ଷ୍ଟ୍ରାଇକ୍ର ଜବାବ ଯିଏ କହୁଛି ଯେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଦେବ ଏବଂ ଆହୁରି କିଛି ଏଭଳି ଅସ୍ତ୍ରଶସ୍ତ୍ର ଅଛି ଯାହାକି ପାକିସ୍ତାନ ପାଖରେ ନାହିଁ, ତ ପାକିସ୍ତାନର ସ୍ଥିତି ଆଗକୁ କେମିତି ହେବ?
ଦେଖନ୍ତୁ, ତାଲିବାନ ଯୋଉ ଆଫଗାନିସ୍ତାନ ଏରିଆ ବହୁତ ଥରେ ମାଉଣ୍ଟେନସ୍ ଏରିଆ ଆଉ ଟ୍ରେଚରସ୍ ଏରିଆ। ସେମାନେ ସେ ଏରିଆରେ ବୁଲି ବାଲିକି ସେ ଏରିଆକୁ ଭଲ ଭାବରେ ଜାଣିଛନ୍ତି ଏବଂ କୋଉଠି ଛୁପିବେ, କିଭଳି ସରପ୍ରାଇଜ ଆଟାକ୍ କରିବେ, ଗରିଲା ଆଟାକ୍ କରିବେ, ସେମାନେ ଜାଣିଛନ୍ତି। ସେଇ ହିସାବରେ ସେ ଏରିଆରେ ସେମାନେ ସିଦ୍ଧ ହସ୍ତ ଅପରେଟ କରିବା ପାଇଁ। ଆପଣ ଦେଖିଥିବେ, ସୋଭିଏତ ଆସିଲା, ବହୁତ ଦିନ ରହିଲା, କିନ୍ତୁ ଫେରିବାକୁ ପଡିଲା, ଛାଡିବାକୁ ପଡିଲା ଆଫଗାନିସ୍ତାନ। ଆମେରିକା ବି ଆସି ତାଲିବାନକୁ ଅକ୍ତିଆର କଲା, କିନ୍ତୁ ଫାଇନାଲି ସେଇ ତାଲିବାନ ହାତରେ ଛାଡି ପଳେଇଲା। ତେଣୁ ସେମାନେ ଏବେ ବହୁତ ଶକ୍ତ ହେଇଛନ୍ତି। ତେଣୁ ପାକିସ୍ତାନ ଯୋଉ ଅର୍ଗାନାଇଜେସନ କ୍ରିଏଟ କରିଛି, ଏବେ ପାକିସ୍ତାନ ସେଇର ଫଳ ଭୋଗିବାକୁ ଯାଉଛି। ଆଣ୍ଡ ପାକିସ୍ତାନ ବି ଆ ଭିତରେ ବହୁତ ଡବଲ ଗେମ୍ ଖେଳୁଛି। ଯେତେବେଳେ ଆମେରିକା ଆଟାକ୍ କଲା ଆଫଗାନିସ୍ତାନ ଉପରେ, ସେତେବେଳେ ସେଇ ସମୟରେ ସେମାନେ ତାଲିବାନକୁ ସହାୟତା ଦେଇଥିଲେ, ଛୁପିବା ପାଇଁ ଦେଇଥିଲେ। କିନ୍ତୁ ସେମ୍ ଟାଇମରେ ସେମାନେ ଆମେରିକାନକୁ ବି ପଇସା ନେଇ ତାଙ୍କୁ ବି ଏମାନେ ତାଲିବାନର ଠିକଣା ଦେଇଥିଲେ, ଯୋଉମାନେ କି ଆମେରିକା ତାକୁ ବହୁତ ତାଲିବାନକୁ ବର୍ଡର ଲାଇନରେ ଅପରେଟ କରି ତାକୁ ନିପାତ କରିଥିଲା। ତେଣୁ ସେ ହିସାବରେ ତାଲିବାନର ବି ବିଶ୍ୱାସ ନାହିଁ ପାକିସ୍ତାନ ଉପରେ ଏବଂ ଆମେରିକାର ବି ବିଶ୍ୱାସ ନାହିଁ ପାକିସ୍ତାନ ଉପରେ। ପାକିସ୍ତାନ ଗୋଟେ ମାନେ ବିଶ୍ୱାସହୀନ କଣ୍ଟ୍ରି ହେଇଯାଇଛି ଏମାନଙ୍କ ପାଇଁ। ତେଣୁ
ସାର୍, 2007 ପରଠୁ କ୍ରମାଗତ ଭାବରେ ଟିଟିପି ପାକିସ୍ତାନରେ କେଉଁଭଳି କାରଣ ତାର ନିଜର ଅସ୍ତିତ୍ୱ ଜାହିର କରି ଆସୁଛି, ତାହାର ମଧ୍ୟ ଏବେ ଜବାବ ପଡ଼ୁଛି ସାର୍। କିନ୍ତୁ କୁହା ଗୋଟିଏ ରିପୋର୍ଟ କହୁଛି, ଇଣ୍ଟରନ୍ୟାସନାଲ ଫୋରମ୍ ଫର୍ ରାଇଟ୍ସ କହୁଛି ଯେ ଟିଟିପି 2006 ପରଠାରୁ ଏପର୍ଯ୍ୟନ୍ତ 83,000 ଉର୍ଦ୍ଧ୍ୱ ପାକିସ୍ତାନକୁ ମଧ୍ୟ ହତ୍ୟା କରିଛି ସାର୍, ଯିଏ ସେ ନିଜ ଦେଶର ମଧ୍ୟ କୌଣସି ମହିଳାଙ୍କୁ ହଉ, ଛୋଟ ଛୁଆକୁ ଛାଡ଼ୁନି। ସାର୍, ପାକିସ୍ତାନର ଅବସ୍ଥା କ'ଣ ହେବ?
ନିଶ୍ଚିତ ଭାବରେ ଯୋଉ ଟେରରିଷ୍ଟଙ୍କର, ମୁଁ ଯେମିତି କହିଲି, ତାଙ୍କର କିଛି ରିଲିଜିୟନ ନାହିଁ କି କିଛି ଭଲ ଆଇଡିଓଲୋଜି ନାହିଁ, ହ୍ୟୁମାନିଟି ନାହିଁ ଏବଂ ଦୟା ନାହିଁ। ତେଣୁ ସେମାନେ ଯୋଉ କଣ୍ଟ୍ରି ତାକୁ କ୍ରିଏଟ କରିଛି, ସେଇ କଣ୍ଟ୍ରି ବି ଅପରେଟ କରି ତାଙ୍କ ଲୋକଙ୍କୁ ମାରୁଛନ୍ତି। ଆଉ ସେଇଟା ପାକିସ୍ତାନ ବି ଭୋଗୁଛି। ପାକିସ୍ତାନ ଯେମିତି ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି, ସେଇଭଳିଆ ସେ ଗ୍ରୁପ ଯୋଉଟା କ୍ରିଏଟ କରିଛି, ସେଇଭଳିଆ ବି ପାକିସ୍ତାନରେ ସେମାନେ ଅସୁବିଧା ସୃଷ୍ଟି କରୁଛନ୍ତି। ଆଣ୍ଡ ନିଶ୍ଚିତ ଭାବରେ ଟେରରିଷ୍ଟ ଗ୍ରୁପ ଯଦି ପାକିସ୍ତାନରେ ଅପରେଟ କରିବେ, ପାକିସ୍ତାନର ଇକୋନୋମି ତ ବହୁତ ଦୁର୍ବଳ ଅଛି, ଆହୁରି ବି ଦୁର୍ବଳ ହେଇଯିବ।
ସାର୍, ଯୁଦ୍ଧ କିଏ ଲଢୁଛନ୍ତି ବାସ୍ତବରେ ସାର୍? ତାଲିବାନୀ ସେନା, ଆଫଗାନି ସେନା ନା ବାସ୍ତବରେ କୌଣସି ଆତଙ୍କୀ?
ନା, ଦେଖନ୍ତୁ, ଏଇଟା ଯୋଉ କ୍ରିଏଟ ହେଲା, ଯୋଉ ପ୍ରଥମେ ହେଲା ତେହରିକ ତାଲିବାନ ପାକିସ୍ତାନ, ଯୋଉ ଅପରେଟ ଗ୍ରୁପ ଥିଲା ଟେରରିଷ୍ଟ, ଇଏ ପାକିସ୍ତାନ ଉପରେ ଯେବେ ଆଟାକ୍ କଲା, ପାକିସ୍ତାନ ତାଙ୍କର ଯୋଉ ହାଇଡ୍ ଆଉଟ୍ ଅଛି ଆଫଗାନିସ୍ତାନରେ ଆଟାକ୍ କଲା। ତେଣୁ ଆଫଗାନିସ୍ତାନ ଗୋଟେ ସଭରେନ କଣ୍ଟ୍ରି ନା, ତାର ସ୍ୱାଭିମାନ ଅଛି। ତେଣୁ ଆଫଗାନିସ୍ତାନରେ ଯେତେବେଳେ ଆଟାକ୍ ହେଲା, ଏବେ ତାଲିବାନ ରିଟାଲିଏଟ୍ କରୁଛି। ବଟ୍ ଯୋଉ ଷ୍ଟାର୍ଟିଂ ହେଲା, ସେଟା ଟିଟିପି ଷ୍ଟାର୍ଟ କଲା, କିନ୍ତୁ ଏବେ ପାକିସ୍ତାନ ତାଲିବାନ ଦିଟାଙ୍କ ଇନଭଲ୍ଭ ହେଇଗଲେଣି କଣ୍ଟ୍ରି। ଏଇଟା ଯଦି ବହୁତ ଜଲ୍ଦି ସଲ୍ଭ ନ ହୁଏ, ତାହେଲେ ପାକିସ୍ତାନ ପାଇଁ ଟିକେ ବିପଦ ଆସିପାରେ, କାରଣ ବାଲୁଚି ଫ୍ୟାକ୍ଟ୍ରି ବି ଅଛି। ଆଉ ତାପରେ ଚାଇନା ବି ସାଇଡରେ ବି ଯଦି ସ୍ପ୍ରେଡ କରିବ, ଚାଇନା ବି ୱରିଡ ଅଛି। ତେଣୁ ଏଇଟା ବି ଚାଇନା ବି ସପୋର୍ଟ କରିବ ପାକିସ୍ତାନକୁ। ଦେଖାଯାଉ ଆଗରୁ କେତେ ଦିନ ଏଇଟା ଚାଲୁଛି। ବହୁତ ଜଲ୍ଦି ସଲ୍ଭ ହେଇଗଲେ ତ ପାକିସ୍ତାନ ପାଇଁ ଭଲ।
ସାର୍, ପ୍ରଭାବ କେଉଁଠି କେଉଁଠି କେମିତି ପଡ଼ିବ ସାର୍? ଇଏ ସର୍ଜିକାଲ ଷ୍ଟ୍ରାଇକ୍ ବାସ୍ତବରେ ଗୋଟିଏ ପଟୁ ନୁହଁ, ପାକିସ୍ତାନ ଚାରିପଟୁ ଘାଇଲା ହେବ ବୋଲି କହୁଛନ୍ତି ସମସ୍ତେ। ସାର୍, କେଉଁଭଳି ହୋଇଥାଇପାରେ? ବାଲୁଚିସ୍ତାନରେ କ'ଣ ପ୍ରଭାବ ପଡ଼ିପାରେ?
ନିଶ୍ଚିତ ଭାବରେ ଏମାନେ ଯୋଉ ଟେରରିଷ୍ଟ ଗ୍ରୁପ ଅଛନ୍ତି, ବହୁତ ଶକ୍ତିଶାଳୀ ତାଲିବାନ। ଆଉ ସେମାନେ ସେ ଏରିଆ, ଯୋଉ ପାହାଡି ଏରିଆ, ଯୋଉ ବର୍ଡର ଏରିଆ, ପାହାଡି ଏରିଆରେ ସେମାନେ ସିଦ୍ଧହସ୍ତ ସେଇ ଏରିଆରେ ଅପରେଟ କରିବା ପାଇଁ। ତେଣୁ ପାକିସ୍ତାନ ପାଇଁ ଏ ବହୁତ ଜ୍ୟାଦା ଖତରା ନିଶାନ ମାନେ ଆଗକୁ ଆସୁଛି। ଯଦି ଏଇଟା ଜଲ୍ଦି ସଲ୍ଭ ନ ହୁଏ, ନେଗୋସିଏଟ ନ କରିକି କି କରିକି ଏଇଟା ଯଦି ସଲ୍ଭ ନ କରନ୍ତି, ତେବେ ପାକିସ୍ତାନ ପାଇଁ ଡେଫିନେଟଲି ଗୋଟେ ଡିଫିକଲ୍ଟ ସିଚୁଏସନ ଆଗକୁ ଅଛି।
ସାର୍, ପାକିସ୍ତାନ ସରକାର କେମିତି ଦେଖୁଛନ୍ତି ଏହାକୁ? କ'ଣ ପଦକ୍ଷେପ ନେବା ଭାବୁଛନ୍ତି?
ନିଶ୍ଚିତ ଭାବରେ ପାକିସ୍ତାନ ତ ଗୋଟେ ସାର୍ବଭୌମ କଣ୍ଟ୍ରି ହିସାବରେ ତା ଉପରେ ଯେତେବେଳେ ଆଟାକ୍ ହେଲା, ତାର ସୋଲଜରକୁ ମାରିଲା, ସେ ନିଶ୍ଚିତ ଭାବରେ ଆଟାକ୍ କରିବ। କିନ୍ତୁ ଫ୍ୟୁଚରରେ ନିଶ୍ଚୟ ତାଙ୍କ ଗଭର୍ଣ୍ଣମେଣ୍ଟ ଯୋଉ ମେସେଜ ଦେଇଛନ୍ତି କି ଏଇ ଯୋଉ ଟେରରିଷ୍ଟ ଗ୍ରୁପ କରିଛନ୍ତି, ତାଲିବାନରେ ହାଇଡ୍ ଆଉଟ୍ ଅଛି, ସେ ତାଲିବାନ ସରକାର ସାହାଯ୍ୟ ନ କରେ ପାକିସ୍ତାନକୁ, ତାହେଲେ ଦି ଜଣ କଣ୍ଟ୍ରିରେ ଟିକେ ଯୁଦ୍ଧ ହବାର ସମ୍ଭାବନା ବଢିବ।
ସାର୍, ଆଉ କୌଣସି ଦେଶ ଏମାନଙ୍କୁ ଉସ୍କାଇ ପାରେ କି? ପାକିସ୍ତାନର ଯଦି ସାହାଯ୍ୟ କରିବାକୁ ଆଗକୁ ଆସେ, ତାହେଲେ ସାର୍ କିଏ ହୋଇଥାଇପାରେ? ଏବଂ ଯଦି କେହି ସାହାଯ୍ୟ କରନ୍ତି, ବର୍ତ୍ତମାନର ନୀତି ଅନୁସାରେ କେମିତି ସାହାଯ୍ୟ କରିବେ? କ'ଣ ବିକଳ୍ପ ଅଛି ପାକିସ୍ତାନ ପାଇଁ?
ଏଥିରେ କୋଉ ଉସ୍କେଇବାର ମୁଁ ଭାବି ପାରୁନି, କାରଣ ଏ ଟେରରିଷ୍ଟ ଗ୍ରୁପ ତାଙ୍କର ନିଜ ନିଜର ଯୋଉ ରଙ୍ଗ ଆଇଡିଓଲୋଜିରେ ମଝିରେ ମଝିରେ ସେମାନେ ତାଙ୍କର ଏଇ ସବୁ କାମ କରିଥାନ୍ତି, ଯାହାକି ଡିସରପସନ କରିଥାନ୍ତି, ସୈନିକମାନଙ୍କୁ ମାରିଥାନ୍ତି, ସିଭିଲିଆନଙ୍କୁ ମାରିଥାନ୍ତି। କିନ୍ତୁ ଏ ପରିସ୍ଥିତିରେ ଯୋଉ ଚାଇନାର ବର୍ଡର କି ଲିଙ୍କ ଅଛି, ସେଇଟା ଚାଇନା ପାଇଁ ଯେତେବେଳେ ଡିଷ୍ଟର୍ବାନ୍ସ ହବ, ଚାଇନା ଡେଫିନେଟଲି ପାକିସ୍ତାନକୁ ସାହାଯ୍ୟ କରିବ।
ଓକେ ସାର୍, ପୂର୍ବରୁ କୁହାଯାଉଥିଲା ଯେ ଏହି ତାଲିବାନୀ ମାନେ ହିଁ ପାକିସ୍ତାନରେ ଦିନେ ଶାସନ କ୍ଷମତାକୁ ଆସିଯିବେନି ତ?
ସେଇଟା ସମ୍ଭାବନା କହିହବ ନାହିଁ, କାରଣ ପାକିସ୍ତାନ ବି ଗୋଟେ ଶକ୍ତିଶାଳୀ କଣ୍ଟ୍ରି। ତା ପାଖରେ ବି ବହୁତ ପରମାଣୁ, ମାନେ ଶକ୍ତିଶାଳୀ ପରମାଣୁ ବୋମା ଅଛି, ଆଉ ଏୟାରଫୋର୍ସ ଅଛି, ଆଉ ବିଭିନ୍ନ ଇଏ ବି ଅଛି, ଷ୍ଟ୍ରଙ୍ଗ ଆର୍ମି ଅଛି। ସେମାନେ ଏତେ ଦୁର୍ବଳ ନୁହନ୍ତି କି ଏତେ ଜଲ୍ଦି ତାକୁ ଆଫଗାନିସ୍ତାନ ଅକ୍ତିଆର କରିନେବ। କିନ୍ତୁ ଲଢାଇ ହେଲେ ଲଢାଇ ବହୁତ ଦିନ ଚାଲିବ, କାରଣ ପାକିସ୍ତାନରେ ଯୋଉ ଭଳିଆ ଆର୍ମି ଅଛନ୍ତି, ତାଲିବାନରେ ସେଇଭଳିଆ ଷ୍ଟ୍ରଙ୍ଗ ସେମାନଙ୍କର ବି ଯୋଉ ଗ୍ରୁପ ଅଛି ତାଲିବାନ। ତେଣୁ ଲଢାଇ ହେଲେ ବହୁତ ଦିନ ଚାଲିବ, କାରଣ ଏରିଆଟା ବି ଡିଫିକଲ୍ଟ ଏରିଆ।
ଯୁଦ୍ଧ ବାସ୍ତବରେ କେତେ ଭୟଙ୍କର ସାର୍? ଯେଉଁମାନେ ମୁଣ୍ଡରେ କଫନ ବାନ୍ଧି ବାହାରକୁ ବାହାରିଛନ୍ତି 15,000 ସୈନ୍ୟ ତାଲିବାନର, ସେମାନେ କ'ଣ ପୁଣି ଥରେ ଖାଲି ହାତରେ ଫେରିବେ ନା ସାର୍ କୌଣସି ପ୍ରକାର ତ୍ୟାଗ ଦେବେ? ଯଦି ତ୍ୟାଗ ଦେବେ, ତାହେଲେ ପାକିସ୍ତାନକୁ କେତେ ମହଙ୍ଗା ପଡ଼ିବ?
ଦେଖନ୍ତୁ, ତାଲିବାନ ଯୋଉ ଗ୍ରୁପ ଅଛନ୍ତି, ସେମାନେ ହଉଛନ୍ତି ପସ୍ତୁନ ଗ୍ରୁପ।
ପସ୍ତୁନ ଗ୍ରୁପର ତାଙ୍କର ସବୁ ଯୋଉ ଆଇଡିଓଲୋଜି ଅଛି ସୋସାଇଟି ପାଇଁ, ତାଙ୍କର ଯଦି କିଏ ଗେଷ୍ଟ ହେବେ ତା ପାଇଁ ସେ ଜୀବନ ଦେଇଦେବେ। ସେଇ ହିସାବରେ ସେମାନେ ଯୋଉ ଅଲକାଇଦାର ଥିଲା, ଯୋଉ ଟେରରିଷ୍ଟ ଛୁପି ରହିଥିଲା ଓସାମା ବିନ୍ ଲାଦେନ, ତା ପାଇଁ ସେମାନେ ପୁରା ପ୍ରୋଟେକ୍ସନ ଦଉଥିଲେ, ତାଙ୍କର ଇଜ୍ଜତ, ତାଙ୍କର ପ୍ରାଇଡ ପ୍ରୋଟେକ୍ସନ ପାଇଁ। ଆଉ ସେମାନେ ବହୁତ ବ୍ରେଭ। ଆଉ କୌଣସି ଜିନିଷ ତାଙ୍କ ଉପରୁ ଆସିଲେ ସେ ବଦଲା ନେବା ପାଇଁ ଛାଡିବେନି। ତାକୁ ବର୍ଷେ ହଉ, 10 ବର୍ଷ ହଉ, 100 ବର୍ଷ ହଉ, ସେମାନେ ବଦଲା ନେବାକୁ ଚେଷ୍ଟା କରିବେ। ଏଇଟା ହଉଛି ଯୋଉ ପସ୍ତୁନଙ୍କର ତାଙ୍କର ନେଚର। ତେଣୁ ସେମାନେ ନିଶ୍ଚୟ ତାଲିବାନ, ପସ୍ତୁନର ଯୋଉମାନେ ଅଛନ୍ତି ଟିଟିପି, ସେମାନେ ଲଢାଇ ଜାରି ରଖିବେ ଯେପର୍ଯ୍ୟନ୍ତ ଗୋଟେ ଶାନ୍ତିର ସମାଧାନ କ୍ରିଏଟ ନ ହେଇଛି।
ସାର୍, ଡୁରାଣ୍ଟ ଲାଇନରେ ଯେତେବେଳେ କି ପ୍ରବେଶ କରୁଛି ଆଫଗାନିସ୍ତାନ, ଗୋଜମଢି, ମୋଟା ସାଗର, କୋଟ୍ରାଘା, ସାର୍, ଏଇ ଅଞ୍ଚଳରେ ପ୍ରବେଶ କରିବାର ଅର୍ଥ ସାର୍, ଇଏ ଭୌଗୋଳିକ ସ୍ଥିତି
ଯୋଉ ହିଲି ଏରିଆ ପାକିସ୍ତାନ ସାଙ୍ଗରେ ସେମାନେ ଆଗରୁ ଯିବା ଆସିବା ଲାଗିଥିଲା ଆଫଗାନିସ୍ତାନକୁ, ସେ ଏରିଆଟା ଫ୍ରି ଥିଲା, ଗୋଟେ ଇମାଜିନାରୀ ଲାଇନ। ଆଣ୍ଡ ଏଇ ଯୋଉ ଟେରରିଷ୍ଟ ଗ୍ରୁପ ଅପରେଟ କରୁଥିଲେ, ସେମାନେ ପାକିସ୍ତାନରେ ରହୁଥିଲେ, ଆଫଗାନିସ୍ତାନରେ ରହୁଥିଲେ, ସେ ଏରିଆଟାରେ ଫ୍ରି ଯିବା ଆସିବା ଥିଲା। ତେଣୁ ସେ ଏରିଆରେ ସେଇମାନେ ଅପରେଟ କରୁଛନ୍ତି, ସେଇଠି ତାଙ୍କର ଲଢାଇ ଚାଲିଛି।
ହଁ ସାର୍, ଆଗକୁ ସାର୍ ଯୁଦ୍ଧ ଆହୁରି ବଢ଼ିପାରେ କି, ସଙ୍କଟ ସ୍ଥିତି ଉତ୍ପନ୍ନ ହୋଇପାରେ କି?
ଇଏ 10-15 ଦିନ ଭିତରେ ଜଣା ପଡିଯିବ କି ତାଲିବାନ ଯଦି ପ୍ରୋଗ୍ରେସ କରି ବାଲୁଚି ସାଇଡ କି ଆସିବେ, ପାକିସ୍ତାନର ଟିକେ ଅବସ୍ଥା ଖରାପ ହେବାକୁ ଆସିପାରେ। ଆଉ ସେ ସମୟରେ ଯଦି କଥାବାର୍ତ୍ତା କି ନେଗୋସିଏସନ ଠିକ ଭାବରେ ନ ହେଇପାରିଲା, ତାହେଲେ ଲଢାଇଟା ଟିକେ ଭୟଙ୍କର ହେଇପାରେ।
ସାର୍, ଶେଷ ପ୍ରତିକ୍ରିୟା ନେବେ। ଆଜି କିଛି ପ୍ରମୁଖ ଆଉଟପୋଷ୍ଟ ଉପରେ ମଧ୍ୟ ତାଲିବାନୀ ଆକ୍ରମଣ କରିଛି ଏବଂ କୁହାଯାଉଛି ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଗୋଟିଏ ଆକ୍ରମଣ ବୋଲି। କିନ୍ତୁ ଏହାପରେ ଯଦି ଏମାନଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିବେ କି କିଏ, ଯଦି ସାଜିବେ କିଏ ସାଜିବେ, କ'ଣ ହୋଇପାରେ ସାର୍ ଏହା?
ଦେଖନ୍ତୁ, ଫ୍ୟୁଚରରେ ତ ଲଢାଇ ଯଦି ଆଗକୁ ବଢିବ ତ ନିଶ୍ଚୟ ମଧ୍ୟସ୍ଥି ଆସିବେ। କିନ୍ତୁ ଯୋଉ ତାଲିବାନ ରହିଛି, ସେମାନେ ନିଶ୍ଚିତ ଭାବରେ ଆଟାକ୍ କରିବେ। ସେମାନେ ବହୁତ ବ୍ରେଭ, ସେମାନେ କେବେ ସରେଣ୍ଡର ଇଜିଲି କରନ୍ତିନି। ଆପଣ ଦେଖିଲେ କି ଯୋଉ ବଡ ବଡ ଶକ୍ତିକୁ ବି ସେମାନେ ପ୍ରତିହତ କରି ସେମାନଙ୍କୁ ତାଙ୍କ କଣ୍ଟ୍ରିରୁ ବାହାର କରିଦେଇଛନ୍ତି। ତେଣୁ ଏତେ କଷ୍ଟରେ ସେମାନେ ଯୋଉ ଏରିଆରେ ରହିଛନ୍ତି, ଅପରେଟ କରୁଛନ୍ତି, ସେ ଏରିଆକୁ କେବେ ସେମାନେ କିଛି କିଏ ଅଧିକାର କରିବ କି ନେଇଯିବାକୁ ସେମାନେ ଦେବେ ନାହିଁ। ସେମାନେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗଲି ଫାଇଟ୍ କରିବେ।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ତେବେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ, ଏହାପରେ ମୁହଁତୋଡ଼ ଜବାବ ଦେଇଛି ତାଲିବାନ। କିନ୍ତୁ ଦୁହିଁଙ୍କ ମଧ୍ୟରେ ହୋଇଥିବା ଏ ଯୁଦ୍ଧ ଆହୁରି ଉଗ୍ର ରୂପ ଧାରଣ କରୁଛି କି, ତାହା ସମୟ କହିବ। ବର୍ତ୍ତମାନ କିନ୍ତୁ ସ୍ଥିତି ଦୁଇ ଦେଶର ସୀମା ଅଶାନ୍ତ ରହିଛି।